ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମୟରେ ଗ୍ୟାସ୍ ସିଲିଣ୍ଡରରେ ଲାଗିଗଲା ନିଆଁ। ଅଳ୍ପକେ ବର୍ତ୍ତିଲେ ପାଚିକାଙ୍କ ସମେତ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଆଜି ଶନିବାର ସକାଳୁଆ ବିଦ୍ୟାଳୟ ଥିବାବେଳେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ଚଳଚଞ୍ଚଳ ଥିଲା କେନ୍ଦ୍ରାପଡ଼ା ପୌରପାଳିକା 8 ନମ୍ବର ୱାର୍ଡ ଅଧୀନ ମନକରପୁର ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀଙ୍କ ଉପସ୍ଥାନ 55 ରହିଥିବା ବେଳେ ମଧ୍ୟାହ୍ନ ଭୋଜନରେ ଭାତ ରୋଷେଇ ପାଇଁ ଚୁଲି ଲାଗିଥିବା ଅଣ୍ଡା ସିଝାଇବା ପାଇଁ ଗ୍ୟାସ୍ ବ୍ୟବହାର କରୁଥିଲେ ପାଚିକା। ତେବେ ହଠାତ୍ କୌଣସି କାରଣରୁ ସିଲିଣ୍ଡରରେ ନିଆଁ ଲାଗିଯିବାରୁ ପାଚିକା ଜଣକ ଦୌଡ଼ି ଆସି ଅନ୍ୟମାନଙ୍କୁ ଡାକ ପକାଇଥିଲେ। ଏହି ସମୟରେ ରୋଷେଇ ଘର ନିଆଁ ବ୍ୟାପିଯିବା କାରଣରୁ ବାଲି ଓ ଦରି ପକାଇଥିଲେ ସୁଦ୍ଧା ନିଆଁ ନିୟନ୍ତ୍ରଣ ହୋଇନଥିଲା। ତେବେ ବିଦ୍ୟାଳୟ ପରିସରରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବାହାରକୁ ଅଣାଯାଇଥିବା ବେଳେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ବିଭାଗ ପକ୍ଷରୁ କର୍ମଚାରୀ ଆସି ପ୍ରଥମେ ନିଆଁ ଲିଭାଇ ସିଲିଣ୍ଡର ଆଣିବାକୁ ଯିବା ସମୟରେ ଉକ୍ତ ସିଲିଣ୍ଡର ପୂର୍ଣ୍ଣ ଜଳିବାରୁ ଉପସ୍ଥିତ ଲୋକେ ଆତଙ୍କିତ ହୋଇ ଧାଁଧାଉଡ଼ କରିଥିଲେ। ତେବେ ବହୁ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ପ୍ରାଥମିକ ତଦନ୍ତରୁ ସିଲିଣ୍ଡରରେ ନକଲି ରେଗୁଲେଟର ଲାଗିଥିବା ସ୍ପଷ୍ଟ ହୋଇଥିବା ବେଳେ ଅଗ୍ନି ନିବାରକ ଯନ୍ତ୍ରରେ ଅନ୍ଧୁଳି ବସିଥିବା ଓ ଏହା ଦୀର୍ଘଦିନ ଧରି ବ୍ୟବହାର ହୋଇନଥିବା ସ୍ପଷ୍ଟ ହୋଇଛି।
ଗୀତାଞ୍ଜଳି ବେହେରା।
କ'ଣ କରନ୍ତି?
ପ୍ରାଚିକା ରୋଷେଇ ସ୍କୁଲରେ କରୁଛି, ମନକରପୁର ପ୍ରାଥମିକ ବିଦ୍ୟାଳୟ ସ୍କୁଲ। ଆଜି ଅଣ୍ଡା ହେଲା, ଭାତ ହେଲା, ତରକାରୀ ହେଲା।
ତେଣୁ ହଠାତ୍ କ'ଣ ନିଆଁ ଲାଗିଲା?
ରୋଷେଇ ସରିଥିଲା, ଆମେ ଏଠି ଗରମ କରୁଥିଲୁ, ସେ ଏମିତି ମୁଁ ଲଗେଇଲି ଗ୍ୟାସଟା, ସେ ସାଙ୍ଗେ ସାଙ୍ଗେ ରେଗୁଲେଟର ଯାଇ ଲାଗିଗଲା। ମୁଁ ହଠାତ୍ ବାହାରି ହେଲି, ମୁଁ କହିଲି ଗୁଲୁବଙ୍କୁ ନିଆଁ ଲାଗିଗଲା। ଗୋଟେ ଗୁଲୁବ ଯାଇ ତା ଦେହରେ ପାଣି ହେରା ପକେଇଲୁ, ତାର ପାଣି ପକେଇଲୁ, ଅଖାରା ପକେଇଲୁ, ସେ ଆଉ ଜମା ବନ୍ଦ ହେଲାନି। ଆମେ ଯାଇ ଚାବିଟା ବନ୍ଦ କରିପାରିଲୁ, ଏତେ ଜୋର ଜଳିଲା, ଆମେ ଦୌଡ଼ିକି ପଳେଇ ଆସିଲୁ।
ଏଇ ଯୋଉ ଆଗରୁ ଏଇ ଯୋଉ ଗ୍ୟାସ ସିଲିଣ୍ଡର ରୋଷେଇ ହେଉଛି, ଆଗରୁ ଆପଣ କୌଣସି ଜାଗାରେ ତାଲିମ ଦିଆଯାଇଛି ଯେ କେମିତି ରେଗୁଲେଟର ଯଦି ନିଆଁ ଧରିଦିଏ କେମିତି କ'ଣ ବନ୍ଦ କରାଯିବ?
ଆମେ ତ କେବେ ଯାଇନୁ କୋଉଠି ଟ୍ରେନିଂ ଯାଇଥିଲୁ। କହିଥିଲେ ଯେ ବାଲି ଫାଲି ପକେଇଦେବାକୁ କହିଥିଲେ। ବାଲି ରଖିଥା, ବାଲି ଥିଲା।
ଆଚ୍ଛା, ରୋଷେଇ ଘର ସ୍ଥିତି କେମିତି ଅଛି? ରୋଷେଇ ଘର ଠିକଠାକ ଅଛି?
ରୋଷେଇରେ ଆମେ କେତେଥର କହିଲୁ ଯେ ଝଲକା ଗୋଟେ ସେପଟୁ ଖୋଲିଦେବାକୁ କହିଥିଲୁ। ଆଉ ଟିକେ ସେ ଘରଟେ ଛୋଟ ହେଉଛି ବି ଆମେ କହିଥିଲୁ, ସେ ଘରେ ରୋଷେଇ ଚୁଲି ଘରେ ରୋଷେଇ ହେଉଛି, ଆଡ଼େ ଗ୍ୟାସ୍ ଆମେ ଟିକେ ଅସୁବିଧା ହେଉଛି। ଆମେ କହିଛୁ କେତେଥର ସାର୍ଙ୍କୁ, ଦିଦିଙ୍କୁ ସବୁ କହିଛୁ, ସେ କିନ୍ତୁ ଶୁଣୁନାହାନ୍ତି, ଆମେ କ'ଣ କରିବୁ?
ବାଲି ମହଜୁଦ ଥିଲା ଏଠି?
ହଁ, ବାଲି ବାଲ୍ଟି ଆମେ ରଖିଥିଲୁ, ବାଲ୍ଟି ଥିଲା।
କେତେ ପିଲାଙ୍କ ପାଇଁ ଆଜି ରୋଷେଇ ହେଇଥିଲା?
ଆଜି ହେଇଥିଲା 50 ଜଣ ପିଲା ପାଇଁ।
ନିଆଁ ଲାଗିଲା ପରେ ପିଲାମାନେ କୁଆଡ଼େ ଗଲେ?
ପିଲାମାନେ ସବୁ ଘରକୁ ପଳେଇଲେ। ଆଜି ମିଟିଂ ଥିଲା, ପିଲା ସବୁ ଘରକୁ ପଳେଇଲେ, ସବୁ ଆସିଥିଲେ ନା କେହି ଖାଇନାହାନ୍ତି, ରୋଷେଇ ହେଇକି ଆଜି କେହି ଖାଇନାହାନ୍ତି।
ସବିତା ମଲ୍ଲିକ।
କ'ଣ ଅଛନ୍ତି?
ସ୍କୁଲ ଆସିଷ୍ଟାଣ୍ଟ ଟିଚର ଅଛି ମୁଁ।
ଆଚ୍ଛା, କୋଉ ସ୍କୁଲରେ ଅଛନ୍ତି?
ମନକରପୁର ପ୍ରାଇମେରୀ ସ୍କୁଲ।
ସକାଳୁ କ'ଣ ଘଟଣା ଘଟିଥିଲା କହିଲେ?
ଆଜ୍ଞା, ଆଜି ତ ଶନିବାର ଥିଲା, ପ୍ଲସ୍ ଆମର SMC PTA 2ଟା ମିଟିଂ ଥିଲା। ଆଉ ତେଣୁ ଆମେ ଯେତେ ଜଲ୍ଦି ରୋଷେଇ ସାରିକି ପିଲାଙ୍କୁ ଖାଇବାକୁ ଦେଇ ଆମର ମିଟିଂର ଆରମ୍ଭ କରିବା ପାଇଁ ପ୍ରିପେୟାରରେ ଥିଲୁ। ଗାର୍ଡ଼ିଆନ୍ ମଧ୍ୟ କିଛି ପଳେଇ ଆସିଥିଲେ। ହଠାତ୍ ରୋଷେଇ ସରିଲା ପରେ ହଠାତ୍ କ'ଣ ହେଲା ଯେ ସେମାନେ ରୋଷେଇଆ ଆମକୁ ଡାକ ପକେଇଲେ ଯେ ଆମର ଗ୍ୟାସ୍ ଟାଙ୍କିଟା ଜଳିଗଲା। ତେଣୁ ଆମେ ଦୌଡ଼ା ଦୌଡ଼ି ଆସିବାରୁ ଚେଷ୍ଟା କଲୁ ବହୁତ ମାତ୍ରାରେ। ଆମେ ଯାହା ସବୁ ଦେଖିଥିଲୁ ୟୁଟ୍ୟୁବ୍ ଭଲ ମନ୍ଦରେ କେମିତି ଗ୍ୟାସ୍ଟା ଲିଭିବ, ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ 2ଟା ଦରି ଓଦା କରି ତାକୁ ଗୁରେଇଲୁ, ମାତ୍ର ସେ ଲିଭିଲା ନାହିଁ। ତେଣୁ ବାଧ୍ୟ ହେଇକି ଆମେ ସାଙ୍ଗେ ସାଙ୍ଗେ ଫାୟାର ଅଫିସକୁ ଫୋନ୍ କଲୁ। ଫୋନ୍ କରି ସାଙ୍ଗେ ସାଙ୍ଗେ ଆମେ ପିଲାମାନେ ଗାର୍ଡ଼ିଆନକୁ ସ୍କୁଲ ବାହାରକୁ ବିଦା କରିଦେଇଥିଲୁ, ମାନେ ତାଙ୍କର ସୁରକ୍ଷା ପାଇଁ। ସ୍କୁଲ କ୍ୟାମ୍ପସ୍ ଭିତରେ କେହି ନଥିଲେ। ତେଣୁ ଆମେ ଫାୟାର ଅଫିସ୍ ବାଲାଙ୍କୁ ଡାକିଲୁ, ସେମାନେ ଆସି ପହଞ୍ଚିଲେ। ତାଙ୍କର ଯାହା ହଉ ତାଙ୍କ ଚେଷ୍ଟା ଫଳରେ ଆମର ଏବେ ନିଆଁ ଲିଭି ଯାଇଛି। ସେଇଟା ତ ହେଇପାରିଲାନି, ଆମେ ଚେଷ୍ଟା କଲୁ। ଆମର ସ୍କୁଲରେ ତ ହଠାତ୍ କିଛି ନ ଆମେ ଦରି ଛୋଟ ଛୋଟ ଦରି ଗୁଡ଼ା ଥିଲା, ତାକୁ ଆମେ ଭେଦେଇକି ଚେଷ୍ଟା କଲୁ ଲିଭାଇବା ପାଇଁ, କିନ୍ତୁ ସେ ଦ୍ୱାରା ଲିଭିଲାନି। ପାଣି ଢାଳିଲେ, ଲୋକମାନେ ପବ୍ଲିକ୍ ଆସି ବହୁତ ହେଲ୍ପ କରିଛନ୍ତି, ଗାଁ ବାଲା ଦରି ପକେଇଲେ, ଯେଉଁ ବାଲି ବି ଆଣି ପକେଇଲେ, କିନ୍ତୁ କୌଣସି ପ୍ରକାର ଲିଭିଲା ନାହିଁ। ଫାୟାର ଅଫିସ୍ ବାଲା ଆସି ଯାହା ହଉ ସେମାନଙ୍କ ଚେଷ୍ଟାରେ ନିଆଁ ଲିଭିଲା। ଆଉ
ସରକାରୀ ପ୍ରାଥମିକ ବିଦ୍ୟାଳୟ ମନକରପୁର ସ୍କୁଲର ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଅଟେ, ଅଞ୍ଜଳି ଶତପଥୀ।
କ'ଣ ଆଜି ସକାଳେ ହେଲା କହିଲେ?
ସକାଳେ ଆମର ଆଜି PTM meeting ଥିଲା, ଆମେ ବ୍ୟବସ୍ଥା କରୁଥିଲୁ, ଗାର୍ଡ଼ିଆନ୍ ବି ସବୁ ଆସି ପହଞ୍ଚିଥିଲେ। ଆଉ ରୋଷେଇବାସ ପ୍ରାୟ ସରିବା ଉପରେ ହେଇଥିଲା, 9ଟା ହେଇଯାଇଥିଲା। ଆଉ ତାପରେ ମୁଁ ତ ସେଠି ଠିଆ ହେଇଥିଲି। ମୁଁ ଅଫିସ୍ ଘରକୁ ଗଲା ପରେ ପଛରେ ଡାକିଲେ, ଦିଦି ନିଆଁ ଲାଗିଗଲା, ନିଆଁ ଲାଗିଲା। ସେଠୁ ଦେଖିଲା ବେଳକୁ ରୋଷେଇଆ ମାନେ ସେ ଘର ଜଳୁଛି। ସେଠୁ ପାଣି ପକେଇଲେ, ଆମେ ଯେଉଁ ଆଣିକିରି ସବୁ କ'ଣ ଦରି ଫରି ସବୁ ପକେଇଲେ, ବାଲି ପକେଇଲେ, ପାଣି ପକେଇଲେ। ତାପରେ ଆମେ ପିଲାଙ୍କୁ ଲାଗିଲା ପରେ ଆମେ ପିଲାଙ୍କୁ ସବୁ ପଦାକୁ ବାହାର କରିଦେଲୁ ରାସ୍ତାକୁ। ଆଗେ ପିଲାଙ୍କ ସୁରକ୍ଷା, ତେଣୁ ପିଲାମାନଙ୍କୁ ଆମେ ଆଗେ ପଦାକୁ ବାହାର କରିଦେଲୁ। ତାପରେ ଯେତେବେଳେ ନିଆଁ ଆୟତ୍ତ ନହେଲା, ଆମେ ଫାୟାର ଅଫିସକି ଫୋନ୍ କଲୁ। ଫାୟାର ଅଫିସ୍ ଆସି ପାଣି ପକେଇ ଲିଭେଇଲେ। ଆଉ ପିଲାମାନଙ୍କର କାହାରି କିଛି କ୍ଷତି ହେଇନି କି କୌଣସି ଜିନିଷ ନଷ୍ଟଭ୍ରଷ୍ଟ ହେଇନି।
ତା ଭିତରେ ଗୋଟେ ଅଙ୍ଗାର ଚୁଲି ଥିଲା ବୋଲି କହୁଛନ୍ତି, ସେ ଚୁଲିରେ କ'ଣ ହଉଥିଲା?
ସେ ଅଙ୍ଗାର ଚୁଲି କ'ଣ, ସେ ଚୁଲିଟା ଭିତରେ ସେ ଯେତେବେଳେ ଗ୍ୟାସ୍ ନଥାଏ ସେ ଚୁଲି ଦେହରେ ସେ ରୋଷେଇ ହୁଏ। ଗ୍ୟାସ୍ ସରିଗଲେ ସେ ଚୁଲି ଭିତରେ କାଠ ଦିଅନ୍ତି, ରୋଷେଇ ହୁଏ ଯେଉଁଦିନ ଗ୍ୟାସ୍ ନଥାଏ।
FM Shashishekhar Panda, କେନ୍ଦ୍ରାପଡ଼ା fire station.
କ'ଣ ଖବର ପାଇଲେ, କୋଉଠି?
ଆମେ 112 ଦ୍ୱାରା ଖବର ପାଇଲୁ ଯେ ଏକେଣାଖଣ୍ଡିରେ ଗୋଟେ ସ୍କୁଲ ଘରେ LP ଏଇଟା ମନକରପୁର ପାଖରେ ଗୋଟେ ସ୍କୁଲ ମାନେ LPG ଗ୍ୟାସ୍ ନିଆଁ ଲାଗିଛି। ଆମେ ଆସିଲୁ, ତାପରେ ଗାଡ଼ି ଷ୍ଟାଫ୍ ସମସ୍ତେ ଆସିଲୁ।
କେତେ ଜଣ ଷ୍ଟାଫ୍ ଆସିଥିଲେ, କେତେ ଜଣ?
ସେମିତି ଯେଉଁମାନଙ୍କର ଆମର ଡ୍ୟୁଟି ଥିଲା, ପ୍ରାୟ ଆମେ 9-10 ଜଣ ଆସିଛୁ, 10-11 ଜଣ।
ସାଙ୍ଗେ ସାଙ୍ଗେ ଲିଭିଗଲା?
ନାଇଁ, ଆମେ ଆସି ପହଞ୍ଚିଲା ବେଳକୁ LPGଟା ଜଳୁଥିଲା। ଜଳିବା ଦ୍ୱାରା ସେ ପାଖାପାଖି ସବୁ ସ୍କୁଲ ତାଙ୍କର ପିଲାମାନେ କେହି ନଥିଲେ। ଟିଚରମାନେ ପିଲାମାନଙ୍କୁ ସବୁ ସେଠୁ ବାହାର କରିଦେଇଥିଲେ। ତାପରେ ସେଠି ବାହାର ଲୋକ ସବୁ ଗଦା ହେଇଥିଲେ। ଯେହେତୁ ସିଲିଣ୍ଡର ଗୋଟେ ଜଳୁଛି, ସେମାନଙ୍କ ମନରେ ବହୁତ ଭୟ ଥିଲା ଯେ କାଳେ ସିଲିଣ୍ଡରଟା ଫାଟିଯିବ, କୌଣସି ଅସୁବିଧା ଘଟିବ। ତେଣୁ ଫାୟାର ସର୍ଭିସ୍ ଆସୁଛି, ସେ ଠିକ୍ ଟାଇମ୍ରେ ପହଞ୍ଚିବ ଏବଂ ଆମକୁ ସବୁ ପ୍ରକାର ସାହାଯ୍ୟ କରିବ, ନିଆଁ ଠିକ୍ ଭାବେ ଲିଭେଇବ। ସେଇ ଭୟରେ ଲୋକମାନେ ସେଠି ଠିଆ ହେଇଥିଲେ, କିଛି କରିପାରୁନଥିଲେ। ତଥାପି ଚେଷ୍ଟା କଲେ ବି ଲୋକମାନେ ତାକୁ ଭୟ କରୁଥିଲେ ସିଲିଣ୍ଡରକୁ।
ଆପଣଙ୍କର?
ହଁ, ଆମେ ଆସି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ ସେ ଘର ଭିତରେ ଗୋଟେ ସିଲିଣ୍ଡର ଜଳୁଛି, LPG cylinder, ଏବଂ ସେ ଘରେ ମିଡ୍ ଡେ ମିଲ୍ ପିଲାଙ୍କ ପାଇଁ ରୋଷେଇ କରାହେଉଥିଲା। ସେ ଜଳିବା ସମୟରେ ଆମେ ଆସି ପହଞ୍ଚି ତାକୁ ନିଆଁକୁ ପ୍ରଥମେ ତାକୁ ଦେଖିଲୁ, ନିଆଁର ଅବସ୍ଥାଟାକୁ ଦେଖିକି ତାପରେ ତାକୁ ଲିଭେଇଲୁ ଆଉ।
ଆଚ୍ଛା, ତାପରେ ହଠାତ୍ ପୁଣି ଯେ ଆପଣ ଚାରି ଜଣ କର୍ମଚାରୀ ଭିତରକୁ ଯାଇ ପୁଣି ଥରେ ନିଆଁ ଲାଗିଲା?
ନିଆଁଟା ଆମେ ଲିଭେଇ ସାରିବା ପରେ, ଯେତେବେଳେ ନିଆଁଟା ଲିଭି ସାରିଲା, ଆମେ ସିଲିଣ୍ଡରଟାକୁ ପଦାକୁ କାଢ଼ିବା ସମୟରେ ତାର ଯେଉଁ ରେଗୁଲେଟରଟା, ସେଇଟା ଆକ୍ଚୁଆଲି କମ୍ପାନୀ ରେଗୁଲେଟର ନୁହଁ, ସେ ଗୋଟେ ମାନେ ବାହାର ଦୋକାନରେ ମିଳୁଥିବା ରେଗୁଲେଟର। ସେ ରେଗୁଲେଟରଟା ଯେତେବେଳେ ଅଣେଇ ହେଇଛି ଟାଙ୍କିଟା, ସେ ରେଗୁଲେଟର ପାଖରୁ ଗ୍ୟାସଟା ବହୁତ ଜୋର ଲିକେଜ୍ କଲା। ଲିକେଜ୍ କରିବା ସମୟରେ ସେ ତା ଭିତରେ ଗୋଟେ କାଠ ଚୁଲି ଥିଲା ବୋଲି ଆମେ ଜାଣିନଥିଲୁ। ସେ କାଠ ଚୁଲି ଭିତରେ ଥିବା ଅଙ୍ଗାର ଯେଉଁ ତା ଭିତରେ ଉତ୍ତପ୍ତ ହେଇକି ଥିଲା ଘର ଭିତରଟା, ସେ ହଠାତ୍ ଲିକ୍ ହେବାରୁ ସେ ନିଆଁଟା ପୁଣି ପୁନର୍ବାର ଆଉ ଥରେ ଧରିଲା। ଆମେ ତାକୁ ପୁଣି ଲିଭେଇଲୁ। ପୁଣି ଲିଭେଇ ସାରି ଟାଙ୍କିଟାକୁ ପଦାକୁ ସୁରକ୍ଷିତ ଅବସ୍ଥାରେ।